ଅଦରକାରୀ ଝିଅ କାହାଣୀଟିକୁ ଶେଷ ଯାଏଁ ପୂରା ଦେଖିବାକୁ ଅନୁରୋଧ। ରାଗରେ ଦୁମ୍ ଦୁମ୍ ହୋଇ ବିଭା ଘରୁ ବାହାରିଗଲା। ଯିବ ଯେ, ହେଲେ ଯିବ କୁଆଡ଼େ? ଢମଣା ଯାଇ ଯାଇ ସିଝବୁଦା ପରି ସବୁ ଝିଅଙ୍କର ବଳ ବାପଘର। ବିଭା ବି ବାପଘର ଅଭିମୁଖେ ବାହାରିଲା। ଶାଶୁଘରଠୁ ବାପଘର ଜମାରୁ 3-4 କିଲୋମିଟର ରାସ୍ତା। ପିଚୁ ରାସ୍ତା ଦେଇ ଗଲେ ବାଟ ଟିକେ ଅଧିକା। ଧାନ କଟା ସରିଛି। ବିଲ ବାଟେ ଗଲେ ବୁଲାଣି କମିଯିବ। ବିଲେ ବିଲେ ଯାଇ ନଈ ପୋଲ ଡେଇଁଲେ ବାପଘର ଗାଁରେ ପହଞ୍ଚିବ। ବିଭା ରାଗରେ ଦାନ୍ତ କଡ଼କଡ଼ କରି ବଡ଼ ବଡ଼ ପାଦ ପକାଇ ଚାଲୁଥାଏ। କାହା ଉପରେ ସେମିତି ରାଗରୁଷା ନାହିଁ, ସବୁ ରାଗ ସ୍ୱାମୀଙ୍କ ଉପରେ। ଝଗଡ଼ା ବହୁତ ହେଲାଣି। ଅନେକ ଥର ରାଗରେ ଆତ୍ମହତ୍ୟା ପାଇଁ ବାହାରିଛି, ମାତ୍ର ସ୍ୱାମୀଙ୍କ ପ୍ରତି ଥିବା ଭଲ ପାଇବା ଯୋଗୁଁ ଫେରି ଆସିଛି। ଯଦି ଆତ୍ମହତ୍ୟା କରି ମରିଯିବ, ତାହେଲେ ପୋଲିସ ସ୍ୱାମୀକୁ ଆସି ବାନ୍ଧି ନେବ। ନିରୀହ ସ୍ୱାମୀକୁ ଟିକେ ଆଘାତ ଦେବା କଥା ସେ ସ୍ୱପ୍ନରେ ବି ଭାବିପାରୁନି। ରାତି ସାରା ଆଖିରେ ନିଦ ନାହିଁ, ବସି ବସି କାନ୍ଦୁଥିଲା ଆଉ ସକାଳକୁ ଅପେକ୍ଷା କରି ବସିଥିଲା। ସକାଳ ହେବାର ଦେଖି ବାପ ଘରକୁ ବାହାରିଛି। ଆଉ ସେ ଅମାନିଆ ଲୋକଟା ପାଖକୁ କେବେ ଫେରିବନି ବୋଲି ଶପଥ କରିଛି। ଆସିଲା ବେଳକୁ ଦେବତା ପରି ସ୍ୱାମୀର ପାଦ ଛୁଇଁ ପ୍ରଣାମ କରି ଆସିଛି। ସେ ଯଦି ଘରୁ ଚାଲିଯିବ, ହୁଏତ ସବୁ ଠିକ୍ ହୋଇଯିବ ବୋଲି ମନରେ ଭାବନା କରିଛି। ଚାହୁଁ ଚାହୁଁ କେଇଟା ପାଦ ପକାଇ ନଈ ପାଖରେ ପହଞ୍ଚିଗଲା। ନଈ ପାଖରେ ଗାଁ ଜାଗୁଳାଇ ମନ୍ଦିର, ତାପରେ ପୋଲ ଡେଇଁଲେ ଗାଁ ପଡ଼ିବ। ହେଲେ ଚାଲି ଚାଲି ବିଭା ଟିକେ ଥକିଗଲାଣି। ରାତିରୁ ଖାଇନି, ମୁଣ୍ଡ ରାଗରେ ଆହୁରି ଗରମ ଅଛି। ମୁଣ୍ଡଟା ଟିକେ ବୁଲେଇ ଦେଉଛି। ମନ୍ଦିର ବେଢ଼ାରେ ଟିକେ ବସିକି ଯିବ। ସମସ୍ତଙ୍କ ମା, ମା ଜାଗୁଳାଇ। ତାଙ୍କ ଉପରେ ଆଖପାଖ 5 ଖଣ୍ଡ ଗାଁ ଲୋକ ଖୁବ୍ ବିଶ୍ୱାସ କରନ୍ତି। ସାଧାରଣ କେଉଟଟିଏ ମଧ୍ୟ ମାଆକୁ ନ ଜଣାଇ ନଈକୁ ପଶେନି। ଗାଈ ଛୁଆ ଜନ୍ମ କରିଥିଲେ ମା ପାଦୁକା ପାଣି ନ ପିଇଲେ ଗାଈର ଫୁଲ ପଡ଼େନି। ଯାହା ବାଡ଼ିରେ ଫଳ ମୂଳ ପନିପରିବା ଯାହା ଫଳିବ, ପ୍ରଥମ ଫଳ ମାଆକୁ ଭୋଗ ନ ଲଗାଇଲେ କେହି ପାଟିରେ ଦେବେନି। ମା ପ୍ରତି ଲୋକଙ୍କର ଅଗାଧ ବିଶ୍ୱାସ। କେତେ ଦିନ ହେଲାଣି ବିଭା ମନ୍ଦିର ଆସିନି। ମାଆକୁ ଦେଖିବାକୁ ଭାରି ମନ ଟାଣୁଥିଲା। ଏମିତି ରାଗ ରୁଷି କେହି କ'ଣ ମା ଘରକୁ ଆସେ? ହେଲେ ମାଆକୁ କ'ଣ ଲୁଚାଇବ? ଅଶୌଚ ହୋଇ ମନ୍ଦିର କେମିତି ଯିବ? ଆଉ ଦିନେ ଆସିବ। ଗାଧୁଆ ପାଧୁଆ କରିନି ବୋଲି ଶେଷ ପାହୁଚରେ ବସି ମା ବୋଲି ଡାକିଦେଇ ଆଖିରୁ ଦିଟୋପା ଲୁହ ଗଡ଼େଇ ଦେଇ କହିଲା, ମା ଲୋ, କେତେ ଦୁଃଖ ମୋ ଭାଗ୍ୟରେ ଲେଖିଛୁ। ପିଲାଟି ଦିନରୁ ମା କ'ଣ ଜାଣିଲେନି, କିନ୍ତୁ ଦୁଃଖ ନଥିଲା। ବାପାଙ୍କ ଯୋଗୁଁ କେବେ ମା ଅଭାବ ବାଧୁ ନଥିଲା। ହେଲେ ଏବେ ଭାରି କଷ୍ଟ ହେଉଛି। କୋଳରେ ପିଲାଟିଏ ନାହିଁ। ମୋତେ ଥରୁଟିଏ ମା କରିଦେ। ଶାଶୁ ଶ୍ୱଶୁରଙ୍କର ଗୋଟିଏ ଆଶା, ସେତିକି ପୂରଣ ହେଉନି। ସ୍ୱାମୀ ମୋର ଭାରି ଜିଦିଆ। ମୁଁ କହୁଛି ମୋତେ ଛାଡ଼ିଦିଅ, ଆଉ ଗୋଟେ ବାହା ହେଇ ସଂସାର କର, ସେ ରାଜି ହେଉନି। ଶାଶୁ ଶ୍ୱଶୁର ମୋତେ ଦୋଷୀ ଭାବୁଛନ୍ତି, ଆଉ ସ୍ୱାମୀ କିଛି ଶୁଣୁନାହାନ୍ତି। ମୁଁ କାହାକୁ କହିବି ଲୋ? କାଲିଠୁ ଝଗଡ଼ା କରୁଛି, ହେଲେ ସେ ବୁଝିଲେନି। ବାପ ଘରକୁ ଆସିଛି, ଆଉ ବାଞ୍ଝ ଡାକ ଶୁଣିବାକୁ ସେଠିକି ଫେରିବିନି। ମା ମୋତେ ଶକ୍ତି ଦେବୁ। ବିଭା ବଡ଼ ପାଟିରେ ମା ଜାଗୁଳାଇକୁ କାନ୍ଦି କାନ୍ଦି ନିଜ ଦୁଃଖ କଥା ଶୁଣାଇ ଦେଇ କଇଁ କଇଁ ହୋଇ କାନ୍ଦୁଥାଏ। ବିଭା ବାହାଘରକୁ 10 ବର୍ଷ ପୂରିଲାଣି। କୋଳ ଆଜି ବି ଶୂନ୍ୟ ପଡ଼ିଛି। ସ୍ୱାମୀ ବିଶ୍ୱ ଜଣେ ଖୁବ୍ ଭଲ ମଣିଷ, ସାଧାରଣ ଶିକ୍ଷକଟିଏ। ବାପା ମାଆର ଗୋଟିଏ ବୋଲି ପୁଅ। ସ୍ତ୍ରୀ ବିଭାକୁ ଖୁବ୍ ଭଲ ପାଆନ୍ତି। ବିଭାର ଏକା ଜିଦ୍, ଆଉ ଗୋଟେ ବାହା ହୋଇ ଶାଶୁ ଶ୍ୱଶୁରଙ୍କୁ ନାତି ନାତୁଣୀ ଧରିବାର ସୁଖ ଦିଅ, ଯେଉଁଥିରେ ବିଶ୍ୱ ନିଜକୁ ରାଜି କରିପାରୁନି। ଦୁନିଆ ଡାକ୍ତର ବୈଦ୍ୟ ଗଲାଣି, ଫଳ କିଛି ମିଳୁନି। ବିଶ୍ୱ ଚେଷ୍ଟା ଜାରି ରଖିଛି, ମାତ୍ର ବିଭା ନିରାଶ ହୋଇଗଲାଣି। ଆଉ କିଛି ଦିନ ହେବ ମେଡ଼ିସିନ ଖାଇବା ବନ୍ଦ କରିଦେଇଛି। ବାସ୍, ବିଶ୍ୱ ମେଡ଼ିସିନ ଖାଇବାକୁ ବାଧ୍ୟ କରିବାରୁ ବିଭା ଝଗଡ଼ା ଆରମ୍ଭ କରିଦେଇଛି। ଆଉ କାହାକୁ କିଛି ନ ଜଣାଇ ବିଭା ଏକା ଏକା ଘରୁ ଚାଲି ଆସିଛି। ବିଭା କାନ୍ଦି କାନ୍ଦି ଥକିଗଲାଣି। ଆଖି ତାର ଫୁଲି ଯାଇଛି। ତାକୁ ମା ଦୁଆରେ ଖୁବ୍ ଶାନ୍ତି ଲାଗୁଛି। ସୂର୍ଯ୍ୟ ଦେବତା ଆସିନାହାନ୍ତି, କିନ୍ତୁ ଫର୍ଚ୍ଚା ଦିଶିଲାଣି। ଆଖିରେ ନିଦ ଭର୍ତ୍ତି। ବିଭା ଉପର ପାହୁଚରେ ମୁଣ୍ଡ ରଖି ଆଖି ବନ୍ଦ କରିଦେଇଛି। କାନ୍ଦୁ କାନ୍ଦୁ ଶୋଇଗଲାଣି। ସତେ ଯେମିତି ମା କୋଳରେ ନିଶ୍ଚିନ୍ତରେ ପିଲାଟି ଶୋଇଯାଏ। ପିଲାଟି ଦିନରୁ କେତେ ଦୁଃଖ ସହିଥିଲା, କିନ୍ତୁ ଏବେ ବିଭା ଅଧୈର୍ଯ୍ୟ ହୋଇପଡ଼ିଲାଣି। ବାପ ଘରକୁ ସିନା ଦୌଡ଼ି ଆସିଛି, ହେଲେ ବାପଘର ପୂରା ବଦଳିଗଲାଣି।
ଭାଇ ଭାଉଜଙ୍କ ସାମ୍ରାଜ୍ୟରେ ତା ଅସ୍ତିତ୍ୱ ଲୋପ ପାଇଯିବା ସ୍ୱାଭାବିକ। ବାପା ବାର୍ଦ୍ଧକ୍ୟ ଯନ୍ତ୍ରଣାରେ ଜଳୁଛନ୍ତି। ଝିଅ ଭାବେ ଏଇ ବୟସରେ ପୁଣି ଯାଇ ବାପ ମୁଣ୍ଡରେ ବୋଝ ହେବାକୁ ତାର ଜମା ଇଚ୍ଛା ନାହିଁ। ତଥାପି ଭାବିଛି, ଏମିତି କଲେ ହୁଏତ ସ୍ୱାମୀ ଦ୍ୱିତୀୟ ବିବାହ ପାଇଁ ରାଜି ହୋଇଯିବେ। ଛକ୍ କରି ବିଭାର ନିଦ ଭାଙ୍ଗିଗଲା। ଉଠିପଡ଼ି ଏଣେତେଣେ ଅନାଇଲା। ଏମିତି କୁଆଁ କୁଆଁ ସ୍ୱର କେଉଁଠି ଆସୁଛି? କାନରେ ଆଙ୍ଗୁଳି ପୂରାଇ ହଲେଇ ଦେଲା। ମା ହେବାର ସ୍ୱପ୍ନରେ ହୁଏତ କାନ ବି ତା ସହ ଛଳନା କରୁଥିବ। ନା, କାନ ବାଜୁନି। ସତରେ ପିଲାଟି ରହି ରହି ବିକଳ ଭାବେ କାନ୍ଦୁଛି। ମନ୍ଦିର ବେଢ଼ା ଚାରିପଟେ ଖୋଜି ଆସିଲା। ନା, କିଛି ନାହିଁ। ଶବ୍ଦ ସେ ପୋଲ ପାଖରୁ ଆସୁଛି। ବିଭା ଦୌଡ଼ିଗଲା। ପାଦରେ ଜୋତା ପିନ୍ଧିବାକୁ ମନେ ନାହିଁ। କଣ୍ଟା ପଥରକୁ ଖାତିର ନ କରି ସ୍ୱର ଆଡ଼କୁ ଦୌଡ଼ୁଛି। ପଡ଼ିଯାଇ ପୁଣି ଉଠିପଡ଼ି ଦୌଡ଼ିଗଲା। ନିଜ ଆଖିକୁ ବିଶ୍ୱାସ କରିପାରୁନି। ଯୋଉ ପିଲାଟିଏ ପାଇଁ ମନରେ ଏତେ ଆଶା, ତାକୁ କିଏ ଏଠି ପକେଇ ଦେଇଛି? ଦୌଡ଼ିଯାଇ କୋଳେଇ ନେଲା। ଓଃ, କି ଶାନ୍ତି! ପିଲାଟିକୁ ବିଭା ଛାତିରେ ଚାପି ଧରିଲା। ମା ଜାଗୁଳାଇ, କିଏ ଏ ନିରୀହ ଛୁଆଟାକୁ ପୋଲ ତଳେ ପକାଇଦେଲା? ପୁରୁଣା ଶାଢ଼ୀ ଖଣ୍ଡିଏରେ ଅଧାଘୋଡ଼ା ଛୁଆଟି ଦେହରେ ପିମ୍ପୁଡ଼ି ଲାଗିଗଲେଣି। ବିଭା ଆଗପଛ କିଛି ନ ଭାବି ପିଲାକୁ ଧରି ଚାଲିଲା। ଆଉ ବାପଘର ଆଡ଼େ ଯିବନି, ବଡ଼ ଗର୍ବରେ ଶାଶୁଘର ଯିବ। ଆଉ କହିବ, ମୋ ମା ଜାଗୁଳାଇ ମୋ କୋଳ ଭରି ଦେଇଛି, ଆଉ ମାଗିବାକୁ କିଛି ନାହିଁ। ଆସିବା ବେଳେ ରାଗରେ ଆସିଥିଲା, ଆଉ ଫେରିବା ବେଳେ ଖୁବ୍ ଜଲ୍ଦି ଜଲ୍ଦିରେ ଶାଢ଼ୀ କାନିରେ ପିଲାକୁ ଗୁଡ଼େଇ ଧରି ଫେରୁଛି। କାଳେ କିଏ ଦେଖିଦେଇ ଯଦି ପିଲାକୁ ତାଠୁ ଛଡ଼େଇ ନେବ। କେଇଟା ମିନିଟରେ ଯାଇ ଘରେ ପହଞ୍ଚିଗଲା। ଏଯାଏ କେହି ଉଠି ନାହାନ୍ତି। ଘରେ ପଶୁ ପଶୁ ସମସ୍ତଙ୍କୁ ଡାକ ଛାଡ଼ିଲା। ଡାକ ଶୁଣି ସବୁ ଉଠି ଆସିଲେ। ସମସ୍ତେ ଆଶ୍ଚର୍ଯ୍ୟ ହୋଇ ଚାହିଁ ରହିଛନ୍ତି। ରାତିରେ ଘରେ ଶୋଇଥିବା ବିଭା ପିଲା କୋଉଠୁ ଆଣିଲା? କାହାଠୁ ଚୋରେଇକି ନହେଲେ ଛଡ଼େଇ ଆଣିଲା କି? ସ୍ୱାମୀ ବିଭାକୁ ପାଖରେ ବସାଇଲେ ଆଉ ଶାନ୍ତ କରି ପଚାରିଲେ, ପିଲା କୋଉଠୁ ଆଣିଲୁ? ବିଭା କହିଲା, ମୋ ମା ଦେଇଛି, ମା ଜାଗୁଳାଇ। ସମସ୍ତେ ଜଣେ ଜଣକୁ ଦେଖୁଥାନ୍ତି। ସ୍ୱାମୀ ବିଶ୍ୱ ପିଲାକୁ ନିଜ କୋଳକୁ ନେଲେ ଆଉ ବିଭାକୁ ସବୁ କଥା ଠିକ୍ ଠିକ୍ରେ କହିବାକୁ କହିଲେ। ବିଭା ସବୁ କଥା କହିଲା, କେମିତି ପିଲାକୁ ପୋଲ ତଳୁ ପାଇଥିଲା। ଶାଶୁମା ନିଜକୁ ସମ୍ଭାଳି ନପାରି ପିଲାକୁ ଦେଖିବାକୁ ଚାଲି ଆସିଲେ ଆଉ ହାତ ଫେରାଇ ନେଇ କହିଲେ, ଝିଅଟିଏ କାହା ପାପ ଗର୍ଭ ହୋଇଥିବ, ସେଇଥିପାଇଁ ପୋଲ ତଳେ ପକାଇ ଦେଇଥିବେ। ଶାଶୁଙ୍କ କଥା ବିଭାକୁ ଶକ୍ତ ଚାପୁଡ଼ାଟିଏ ମାରିବା ଭଳି ଲାଗିଲା। ପିଲା ପାଇବା ଖୁସିରେ ସେ ଦେଖି ହିଁ ନଥିଲା ପିଲାଟା ଝିଅ କି ପୁଅ। ଶାଶୁଙ୍କ କଥା ରୁକ୍ଷ ହୋଇପାରେ, ମାତ୍ର ଭୁଲ ଲାଗୁନଥିଲା। ଝିଅମାନେ ହିଁ ସବୁଠି ଅଦରକାରୀ। ନହେଲେ ପାଖରେ ଠାକୁରାଣୀ ମନ୍ଦିର ଥିବା ସତ୍ତ୍ୱେ ପିଲାଟାକୁ ତଳେ ଜନ୍ଦା ପିମ୍ପୁଡ଼ିରେ ମରିବାକୁ ଛାଡ଼ି ଦେଇଗଲା। ଏତେ ଅମାନୁଷିକ କାମ କରିବା ଆଗରୁ କ'ଣ ଥରୁଟିଏ ଭାବିବା ଜରୁରୀ ନଥିଲା?
ନାରୀଟିଏ କେତେ ପରୀକ୍ଷା ଦେବ? ଶାଶୁମାଙ୍କ କଥା ଅନୁସାରେ ଆଉ କାହା ପାପ, ତାଙ୍କ ବଂଶରକ୍ଷା କେମିତି କରିବ? ସେ ପୁଣି ଝିଅ। ପୁଅ ହୋଇଥିଲେ କଥା କିଛି ଅଲଗା ହୋଇଥାନ୍ତା। ଅନ୍ତର୍ଦ୍ୱନ୍ଦ୍ୱ ଭିତରେ ବିଭାକୁ ଝିଅର କାନ୍ଦ ଶୁଭିଲା। ମା ମନ କାନ୍ଦି ଉଠିଲା। ଝିଅ ମୋର ଭୋକରେ ଅଛି। କେଇଟା ଦିନର ପିଲାଟିଏ, ନାଇନାଡ଼ ସୁଦ୍ଧା ଖସି ନାହିଁ। ଏବେଠୁ ତାକୁ ସଂଘର୍ଷ କରିବାକୁ ପଡ଼ିବ, ନହେଲେ ଏ ସମାଜ ତାକୁ ଚିରିଫାଡ଼ି ଖାଇଯିବେ। ବିଭା ଝିଅ ମୁଣ୍ଡକୁ ଆଉଁସି ଦେଇ ଗାଈ କ୍ଷୀର ଟିକେ ଖୁଆଇ ଦେଇ ସ୍ୱାମୀକୁ ଝିଅ ପାଇଁ ଦରକାରୀ ଜିନିଷର ଲମ୍ବା ଲିଷ୍ଟଟିଏ ଧରାଇଦେଲେ। ହଠାତ୍ ବାପା ହୋଇଥିବା ବିଶ୍ୱ ଝିଅକୁ ଏତେ ଶୀଘ୍ର ଆପଣେଇ ପାରୁନି। ମାତ୍ର ବିଭାର ମାତୃତ୍ୱକୁ ଦେଖି ବହୁତ ଖୁସି ହେଉଛି। ତାକୁ ସେ ପୁରୁଣା ଚୁଲବୁଲି ବିଭାର କଠୋରତା ବହୁତ କଷ୍ଟ ଦେଇଥିଲା। ଗୋଟିଏ ଅଦରକାରୀ ଝିଅ କାହା ମନରେ ଏତେ ଖୁସି ଆଣି ଦେଇପାରେ, ଦେଖି ବିଶ୍ୱ ଖୁବ୍ ଆଶ୍ଚର୍ଯ୍ୟ ହେଉଥିଲା। ସମୟ ଗଡ଼ି ଚାଲିଛି। 3 ମାସ ବିତିଗଲାଣି। ଜଣେ ଅଧେ ଲୋକ ଜାଣୁ ଜାଣୁ ପୂରା ଗାଁ ଲୋକ ଜାଣିଗଲେଣି ବିଭା ଝିଅଟିଏ ପାଇ ଘରେ ଆଣି ରଖିଛି। ସରକାରଙ୍କ ନୀତି ନିୟମ ଅନୁସାରେ ଏମିତି ପିଲାକୁ କେହି ମନ ଇଚ୍ଛା ଘରେ ରଖିପାରିବ ନାହିଁ। ବିଶ୍ୱ ଜଣେ ଓକିଲଙ୍କ ସହ କଥାବାର୍ତ୍ତା ଚଲେଇଛି। ସବୁ କାଗଜପତ୍ର କାମ ଠିକ୍ ହେବା ଦରକାର, ନହେଲେ ଏ ସରକାରୀ କଳର ନିର୍ଦ୍ଦୟ ଲୋକମାନେ କେତେବେଳେ ବି ଆସି ପିଲାକୁ ନେଇଯିବେ। ପିଲା ଚାଲିଗଲେ ଏ ବିଭା ଅବସ୍ଥା କଥା ଭାବି ବିଶ୍ୱକୁ ବହୁତ ଡର ଲାଗୁଛି। ଝିଅଟି ଖୁବ୍ ବଦମାସ। ମା ବିଭାକୁ ଛାଡ଼ିଦେଇ ବାପା ପେଟ ତଳେ ଜାକିଜୁକି ହୋଇ ଶୋଇଯାଏ। କେଇଟା ଦିନରେ ସଭିଙ୍କୁ ଆପଣାର କରିସାରିଲାଣି। ଜେଜେମା, ଜେଜେ ମା ଜାଗୁଳାଇଙ୍କ ନାଁ ଅନୁସାରେ ଭାବି ଭାବି ନାଁ ରଖିଛନ୍ତି ଜାଗୃତି। ବାପ ପୁଅ କଥାବାର୍ତ୍ତା ହୋଇ ସବୁ ଆଇନ କାନୁନ ବ୍ୟବସ୍ଥା କରିସାରିଲେଣି। ଏବେ ଆଇନ ଅନୁସାରେ ଝିଅର ନାଁ ଜାଗୃତି, ତା ବାପାଙ୍କ ନାଁ ବିଶ୍ୱଜିତ ଆଉ ମା ବିଭୂଷିଣୀ। ସବୁ କାମ ଭଲରେ ହୋଇଗଲା। ଜେଜେ ନାତୁଣୀର ଶୁଭ ମନାସି ସବୁ ବନ୍ଧୁବାନ୍ଧବ, ଗାଁ ସାଇ ଭାଇଙ୍କୁ ଡାକି ଝିଅ ପାଇବାର 4 ମାସ ପରେ ନାମକରଣ ଆଉ ସତ୍ୟନାରାୟଣ ପୂଜାଟିଏ କରିଦେଲେ। ଆଉ କିଛି ଝାମେଲା ନାହିଁ। ଝାମେଲା ଅଛି ତ କେବଳ ବୁଢ଼ୀ ଶାଶୁଙ୍କ ପାଖରେ। ସେ ଆଜି ବି ଜମା ମାନୁନାହାନ୍ତି। ବିଶ୍ୱ ନିଜେ ବହୁତ ଥର ବୁଝେଇ ସାରିଲାଣି, କିଛି ସୁଫଳ ମିଳୁନି। କୁନି ଝିଅର ଖିଲି ଖିଲି ହସରେ ପୁରା ଘର ଫାଟି ପଡ଼ୁଛି। ହେଲେ ବୁଢ଼ୀ ଶାଶୁ କେବେ କେବେ କଣେଇ ଅନେଇ ଦେଇଯାଆନ୍ତି। ଝିଅ କାନ୍ଦିଲେ ବୋହୂ ବିଭାକୁ ଡାକ ପକାନ୍ତି, ବୋହୂ କୁଆଡ଼େ ଗଲୁ? ତୋ ଝିଅ ତଣ୍ଟି ଫାଟିଗଲାଣି, ନେଇଯା, ମୁଁ ଛୁଇଁବିନି ତାକୁ। କୋଉ କୂଳ କୋଉ ଗୋତ୍ର, ଜାତି ଅଜାତି ଠିକ୍ ଠିକଣା ନାହିଁ। ପୂଜା କରିଦେଲେ ସେ କ'ଣ ମୋ ବଂଶର ହୋଇଯିବ? ତା ମା କାହା ପାଖରେ ଶୋଇ ଛୁଆ ଜନ୍ମ କରି ଫୋପାଡ଼ି ଦେଇଛି। ଲଜ୍ଜା ନାହିଁ ଯା ସେ ପୋଡ଼ା ମୁହିଁକୁ। ମା ଏମିତି କାଣ୍ଡ କରିଥିଲା, ଇଏ ବି ସେମିତି କରିବ। ସାପକୁ ଯେତେ କ୍ଷୀର ଦେଇ ପୋଷିଲେ କ'ଣ ହେବ, ତୋତେ ହିଁ ମାରି ଖାଇବ। ବିଭା ଏମିତି କଥା ଶୁଣି ଶୁଣି ଥକିଗଲାଣି। ଝିଅର ସମ୍ମାନ ଉପରେ କେହି ଆଙ୍ଗୁଳି ଉଠାଇଲେ ସେ ସବୁବେଳେ ପ୍ରତିରୋଧ କରିବ। ହେଲେ ଶାଶୁ ମା ବୁଝିବାର ମଣିଷ, ମାତ୍ର ଯେ କେହି ବି ସହଜରେ ସବୁ ଗ୍ରହଣ କରିପାରୁନି। ମାତ୍ର ଗୋଟିଏ ଆଶା, ସମୟକ୍ରମେ ଶାଶୁ ମା ମଧ୍ୟ ନିଶ୍ଚୟ ବଦଳିଯିବେ। ବିଭାକୁ ଧୈର୍ଯ୍ୟ ସହକାରେ ସେଇ ଦିନକୁ ଅପେକ୍ଷା କରିବାକୁ ପଡ଼ିବ। ଚାହୁଁ ଚାହୁଁ ଜାଗୃତି ଟିକି ଟିକି ପାଦ ପକାଇ ବାପା ଜେଜେଙ୍କ ହାତ ଧରି ଚାଲିବା ଆରମ୍ଭ କରିଦେଲା। ବାସ୍, ନାତୁଣୀ ଯେତେବେଳେ ନିଜେ ନିଜେ ଜେଜେମା ପାଖକୁ ଦୌଡ଼ିବା ଆରମ୍ଭ କଲା, ଜେଜେମା ଆଉ ନିଜକୁ ଅଟକାଇ ରଖିପାରିଲେନି। ମନ ଆଉ ମାନୁନି। ଜେଜେମା ନାତୁଣୀକୁ କାଖରେ ବସାଇ ସବୁ କାମଧନ୍ଦା ଛାଡ଼ି ସାଇ ପଡ଼ିଶା ଖୁବ୍ ବୁଲିଲେ। ନାତୁଣୀ ବିଷୟରେ କେହି ପଦେ ଅଧେ କହିଲେ ଜେଜେମା କହିବେ, ମୋ ନାତୁଣୀ ମୋ ମା ଜାଗୁଳାଇର ଅଂଶ। ମା ଜାଗୁଳାଇ ନିଜେ ଆଣି ମୋ ବୋହୂ କୋଳରେ ଦେଇଯାଇଛି। ତାଠୁ ଭଲ କଥା ଆଉ କ'ଣ ସଂସାରରେ ଅଛି? ଛୁଆ ତ କୁକୁର ବିଲେଇ ବି ଜନ୍ମ କରୁଛି, ହେଲେ ଯଶୋଦା ପରି କେତେଜଣ ପାଳିବା କଥା ଭାବିଛନ୍ତି? ଜେଜେମାର ଟାଣ କଥାରେ ସବୁରି ମୁହଁ ଚୁପ୍ ହୋଇଯାଉଥିବା ଜାଗାରେ ତାଙ୍କ ଗେହ୍ଲେଇ ନାତୁଣୀର ହସ ଆହୁରି ବଢ଼ିଯାଏ। ପରିବାର ଖୁବ୍ ଭଲରେ ଚାଲିଛି। ବିଶ୍ୱ ମଧ୍ୟ ବିଭାକୁ କେବେ ପିଲା ପାଇଁ ମେଡ଼ିସିନ ଖାଇବା କଥା କହିନି, କି ବିଭା ବିଶ୍ୱକୁ ଆଉଥରେ ବାହା ହେବାକୁ ବାଧ୍ୟ କରୁନି, କି ଶାଶୁ ଶ୍ୱଶୁର ବଂଶରକ୍ଷାର ମୋହମାୟାରେ ପଶୁନାହାନ୍ତି। ସମସ୍ତେ କୁନି ଝିଅ ଜାଗୃତି ସହ ଖୁବ୍ ଖୁସିରେ ଅଛନ୍ତି। କେବଳ ନିଜ ଔରସଜାତ ପିଲା ଦ୍ୱାରା କ'ଣ ବଂଶରକ୍ଷା ହେବ? ଗୋଟିଏ ପିଲା ଜନ୍ମ କରି ବଡ଼ କରିବା ବଦଳରେ ପୂର୍ବରୁ ଜନ୍ମ ହୋଇସାରିଥିବା ଗୋଟିଏ ଅନାଥ ପିଲାକୁ ଆପଣେଇ ଭଲ ଜୀବନଟିଏ ଦେବାକୁ ଚେଷ୍ଟା କରିବା ଠିକ୍ ନା ଭୁଲ? ନିଜ ମତାମତ କମେଣ୍ଟରେ ଦେବାକୁ ଅନୁରୋଧ। କାହାଣୀଟି ମନକୁ ଛୁଇଁଥିଲେ ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି। ଏମିତି କାହାଣୀ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବାକୁ ଅନୁରୋଧ। ଧନ୍ୟବାଦ।